ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଭୀଷ୍ମଗିରି ଗ୍ରାମର ସୀମାଞ୍ଚଳ ବେହେରା ନାମକ ଯୁବକ ଆଜି ଦିଗପହଣ୍ଡି ଅବକାରୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କଠାରୁ 9 ଲିଟର ବିଭିନ୍ନ ନାମଦାମୀ କମ୍ପାନୀର ବିଦେଶୀ ମଦ ଜବତ ହୋଇଥିଲା। ଆଜି ପୂର୍ବାହ୍ନ 11ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ଭୀଷ୍ମଗିରି ମା ମଙ୍ଗଳା ଫାଷ୍ଟଫୁଡ଼ ଦୋକାନ ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତାଙ୍କୁ ଆଜି ଗିରଫ କରି ଦିଗପହଣ୍ଡି କୋର୍ଟକୁ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ସୀମାଞ୍ଚଳ ଦିଗପହଣ୍ଡି ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଚିକିଟି ଅବକାରୀ ଇନ୍ସପେକ୍ଟର ଲକ୍ଷ୍ମଣନାଥ ଷଡ଼ଙ୍ଗୀ, ଦିଗପହଣ୍ଡି ଅବକାରୀ ଏସ୍ଆଇ ଅଭିରାମ ସାହୁ, ଏସ୍ଆଇ ରବୀନ୍ଦ୍ରନାଥ ପାଢ଼ୀ, ଶିଶିର କୁମାର ନାୟକ, ଡମ୍ବୁରୁ ପ୍ରସାଦ ବେହେରା, ଗୋବିନ୍ଦ ବେହେରା ପ୍ରମୁଖ କର୍ମଚାରୀ ଉପସ୍ଥିତ ଥିଲେ। ଭୀଷ୍ମଗିରିରୁ ନୃସିଂହ ଚରଣ ବେହେରାଙ୍କ ରିପୋର୍ଟ।